ବିଜେପିର ନୂତନ କାର୍ଯ୍ୟକାରୀ ସଭାପତି ଭାବରେ ନିତିନ ନବୀନ ମନୋନୀତ ହୋଇଛନ୍ତି। ନିତିନ ନବୀନ ନାଁରେ ବିଜେପିର ସଂସଦୀୟ ବୋର୍ଡ ମୋହର ମାରିଥିବା ବିଜେପି ପକ୍ଷରୁ ସୂଚନା ମିଳିଛି। ନିତିନ ନବୀନ ପାଟନାର ବାଙ୍କିପୁର ବିଧାନସଭା ଆସନରୁ ବିଧାୟକ ଅଛନ୍ତି ଏବଂ ଲଗାତାର ପଞ୍ଚମ ଥର ଲୋକଙ୍କ ଭରସାକୁ ଜିତିଛନ୍ତି। ବର୍ତ୍ତମାନ ତାଙ୍କ ବୟସ 45 ବର୍ଷ। ନିତିନ ନବୀନଙ୍କ ଜନ୍ମ ପାଟନାରେ ହୋଇଛି। ସେ ସିହ୍ନା କାୟସ୍ଥ ସମ୍ପ୍ରଦାୟର। ତାଙ୍କ ପିତା ନବୀନ କିଶୋର ପ୍ରସାଦ ସିହ୍ନା ବିଜେପିର ବରିଷ୍ଠ ନେତା ତଥା ପୂର୍ବତନ ବିଧାୟକ ଭାବରେ ରହିସାରିଛନ୍ତି। ପିତାଙ୍କ ମୃତ୍ୟୁ ପରେ ନିତିନ ନବୀନ ସକ୍ରିୟ ଭାବେ ନିର୍ବାଚନ ରାଜନୀତିରେ ପାଦ ରଖିଥିଲେ ଏବଂ ଖୁବ୍ ଶୀଘ୍ର ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି। ରାଜନୀତିକୁ ଆସିବା ପୂର୍ବରୁ ଭାରତୀୟ ଜନତା ଯୁବ ମୋର୍ଚ୍ଚାର ମଧ୍ୟ ସକ୍ରିୟ ଭୂମିକା ପାଳନ କରିସାରିଛନ୍ତି, ଯେଉଁଠାରୁ ତାଙ୍କର ସଂଗଠନାତ୍ମକ ଦକ୍ଷତାକୁ ପରିଚୟ ମିଳିଛି। ସେ ପ୍ରଥମ ଥର 2006ର ଉପନିର୍ବାଚନରେ ବିଜୟ ହାସଲ କରିଥିଲେ। ଏହାପରେ ସେ 2010, 2015, 2020 ଓ 2025ର ବିଧାନସଭା ନିର୍ବାଚନରେ ବାରମ୍ବାର ବିଜୟୀ ହୋଇଛନ୍ତି। ସେ 2020 ବିହାର ବିଧାନସଭା ନିର୍ବାଚନରେ ପ୍ରାୟ 84,000 ଭୋଟରେ ଜିତିଥିଲେ। 2025ର ବିଧାନସଭା ନିର୍ବାଚନରେ ସେ 98,299 ଭୋଟ ହାସଲ କରି ଆରଜେଡି ପ୍ରାର୍ଥୀ ରେଖା କୁମାରୀଙ୍କୁ 51,936 ଭୋଟର ବଡ଼ ଅନ୍ତରରେ ହରାଇଥିଲେ, ଯାହା ତାଙ୍କର ଏବେ ସୁଦ୍ଧା ସବୁଠୁ ବଡ଼ ବିଜୟ ମନେ ପକାଇ ଦେଉଛି। ବର୍ତ୍ତମାନର ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ପୂର୍ବରୁ କାର୍ଯ୍ୟକାରୀ ସଭାପତିରୁ ରାଷ୍ଟ୍ରୀୟ ସଭାପତି ହୋଇଥିଲେ। ବ୍ୟୁରୋ ରିପୋର୍ଟ, ବିକଳ୍ପ ସମାଚାର।